ମୁଁ ଇଏ କରିନି। ଝିଅର ବି ରେଡି।
Audio Jungle. Audio Jungle.
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଜି ମୋର ଦିନଟା ସାରା କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ଟିକେ ଟିକେ ସବୁ ସେୟାର କରିବି। ମୁଁ ବର୍ତ୍ତମାନ 5:30 ରାତିରେ ଗାଧେଇକି ତ ମୁଁ ରୋଷେଇ ଏବେ ତ ରେଡ଼ି ହେଇଗଲେଣି ଆଉ ଠାକୁର ପୂଜା କରିକିନି ମୁଁ ଆସିଗଲିଣି। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସୁଛନ୍ତି, ଆଉ ମନେ କରିକି ସବସ୍କ୍ରାଇବ୍ କରିନେବେ। ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଏମିତି ଉଜାଡ଼ି ଉଜାଡ଼ି ହେଇକି ରହୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଅଛି ମୋ ଭିଡ଼ିଓରେ, ଆପଣମାନେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖୁନ, ମୋ ଦେହଟା ଝଡ଼ିଗଲାଣି।
ଲୋଭ
ଲୋଭ କରିଦେଲେ ତମେ ଭାତ ବାଢ଼ି ଆସ ଖାଇବ ବୋଲିକି। ଭାତ ବାଢ଼ି କେନ୍ତା ଫୋନରେ କରାହଉଛି।
ଏ ମାଛି ବସିଲେ ଲୋ, ବେଗେ ବେଗେ ଖାଇଦିଅ।
କରିବ ତମେ ଯାହା କରୁଛ, ସେ ସୁଦାଉନା କରନ୍ତୁ ତମେ ଟିକେ।
ମୁଁ ଇଏ କରିନି। ଝିଅର ବି ରେଡି।
ଚାଲ, ସବୁ ଚାଲ।
ତମେ ଏମିତି ମାଡ଼ ଗୋଡ଼ି ହଉଛ ନୁହେଁ? ତମ ପୁଅ କେମିତି ଖେଳୁଛି। ବଢିଆ ସୁନ୍ଦର ଲାଗୁଛି, ଭଲ ଦିଶୁଛି।
ଫଟୋ ଉଠେଇବ ବୋଲି ସେ ହଉଥିବ ନା।
ଏ ଝିଅ, କଣ ମୁଁ ମଲା ଗଲା ସଂସାର ଉପରୁ।
ଜୋରା ଖାଲି ପଳେଇବ, ମୁଁ ଟିକେ ଦେଖେଇଦେବି ତାକୁ।
ସେ କଥା ତୋ ଭାଉଜ ତ ଆଉ କିଛି ନାହିଁ, ତୋ ଭାଉଜ ତ ଭଲ ଭଲରେ ସାଇଜରେ ଛିଡ଼ା ହୁଅ, ସାଇଜରେ ବସ ବସ। ଝିଅ, ଝିଅ, ନହେଲେ ନାହିଁ, ନହେଲେ ନାହିଁ, ତମେ ଛିଡ଼ା ବସ।
ବସିଲୁ, ବସ ବସ।
ହନିକି ଝିଅ ପାଉଡର।
ହ୍ୟାଲୋ, ସେ ରୁଷି ସେମିତି ରୁଷିଛି।
ନାଇଁ, ସେ
ବର୍ତ୍ତମାନ ଫୋନ୍ ଆସିଗଲା ଅଫିସରୁ, ମ୍ୟାଡ଼ାମଙ୍କର ଫୋନ୍ ଆସିଗଲା ଅଫିସରୁ। ରେଡି, ପୁରା ବଢିଆ ହେଇଛି ଶାଢ଼ୀ ପିଠାଟା।
ମୁଁ ଲଗେଇବି।
ଲଗା।
ପାଉଡର।
ହେଇଟି।
ଏଇ ପାଉଡର ମୁଁ ଲଗେଇବି।
ଇନଷ୍ଟା ବନଉଛ ତମର? ଆଣୁ ମୋ ମୋବାଇଲଟା।
ଆମର କିଛି ନାହିଁ।
କଣ କିଲୋ, ଟୁଙ୍ଗେଇ ଖଡ଼ ଖଡ଼ କରୁଛି? ବୋପା ମା, ଏ ମନର ମା, ଆଉ ପାଉଁଶ ନଥିଲା।
ସେ ଆମ ଘରେ ଟୁଙ୍ଗେଇ ହବ।
ମ୍ୟାଡ଼ାମର ବର୍ତ୍ତମାନ ଅଫିସରୁ ଆସିଛି ଫୋନ।
ଟୁଙ୍ଗେଇ ହବ ପୁଅ ମଜାନି। ଆଉ ଆମେ କସମେଟିକ୍ ଯାଉଛୁ, ତୁ ଆସିବୁ ଡାଇରେକ୍ଟ କସମେଟିକ୍ ଯିବୁ। ତାପରେ
ମୁହଁଟା କଣ?
3ଟାରେ ପହଡ଼ ପଡ଼ିଯିବ।
କି ପୁଚା ଲାଗୁଛି ବସିଲେ।
ହଁ ପରା, ଏଇନା ଫୋନ କରିକି ବୁଝିଲେ। 3ଟା ବେଳକୁ ପହଡ଼ ପଡ଼ିଯିବ। କୋଉଠି ପାଇଛୁ? କୋଉଠି ପାଇଛୁ? କୋଉଠି ପାଇଛୁ? ଉଠା, ଲୁଗା ପିନ୍ଧୁଛି ସେ। ତୁ ଖାଇ ପିଇକି ଆସିବୁ ଆଉ।
ଅନେଇଥା ଇଆଡ଼େ।
ତୁ ଲୁଗା ବଦଳିକି କମେ ଖାଉଥିଲୁ କି?
ତୁ ଲୁଗା ବଦଳେଇ ଖା, ଖାଇସାରିକି ଶୁଅ, ଶୋଇକି ଉଠିକି ଆସିବୁ, ଭୋଜି ଖାଇବୁ ଖାଲି।
ଅଫିସ କାମ ସଇଲା ମ୍ୟାଡ଼ାମର, ବର୍ତ୍ତମାନ ଅଫିସରେ ଫୋନ ସଇଲା। ଖାଇବାକୁ କି ତମେ ଏଇ କାମ କରିବାକୁ ଆସିଛ? କାମ କରିବାକୁ ଆସିଛ?
ହଁ, 600 ଟଙ୍କା।
ଆଣିଛ?
ସାଙ୍ଗେ ସାଙ୍ଗେ ବେପାର ପଳେଇ ଆସିବ କି?
ଯାହା ହଉ।
ହଁ, ମୁଁ ଜାଣିଛି।
ତମେ ମିସ୍ତ୍ରୀ ଯେହେତୁ, ମିସ୍ତ୍ରୀ ଯେମିତି ତମେ ଯୁଆଡ଼େ ଯାଉଛ ସିଆଡ଼େ କାମ କରୁଛ। ଗାମୁଛାଟି ଆଣିଛ ବୋଲିକି ବଦଳା ବଦଳି କରିଦେଇକି ପଳଉଛ, ଟାଟା ବାଇ ବାଇ କରିଦଉଛ।
ତମକୁ ମାଗିଲା, ତମ ପାଖରେ ଆମର ଭାଇ ନାହାନ୍ତି, ଗାମୁଛା ନାହିଁ, ଆମେ କୋଉଠୁ ଦବୁ?
କଲୁନି।
ଫଟୋ ଉଠେଇ ଅଛନ୍ତି।
ଭଗବାନ ରେ।
ହେଇ ମାମିନା।
କରନୁ। ହଁ ଯେ ତୁ କରୁନୁ, ଏଇଲେ କଣ କରୁଥିଲୁ? ବର୍ତ୍ତମାନ 8ଟା ହେଇଗଲା ଟାଇମ। ଆମ ସାହିରେ ବାହାଘର ତ ହଉଛି, ସେ ବାହାଘର ହେଲେ ବାହାରିବ ଆଉ। ହଁ, ନାଚ କରେ। ବାହାଘର ହେଲେ ବାହାରିବ। ଆମ ସାହିରେ ବାହାଘର ହେଉଛି, ସେପଟ ସାହିରେ ରୂପା ସାହିରେ ଡିଜେ ହେରିକା ଆସିଲାଣି ହେରି। ବର୍ତ୍ତମାନ 8:05 ହେଇଛି। ସେପଟେ ଏଇଠି ଗେଟଟା। ମୋ ଝିଅ ମାମୁନି ଥେଇ ଥେଇ ନାଚ କଲା। ମୋ ଝିଅ କେମିତି ଦେଖୁଛି ବସିକି। ଯାହା ହାଇ କରିଦିଅ। ପଡ଼ିଯିବୁ ଝିଅ। ଏପଟ ସାଲାଟା ପୁରା ଗହଳି ଅଛି। ହୁଁ।